ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିରେ ଆପଣଙ୍କର ଫେବୃଆରୀ ମାସଟି କେମିତି କଟୁଛି 2025ରେ। ଫେବୃଆରୀ ମାସ 2025 କର୍କଟ ରାଶି ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ନେଇକି ଆସୁଛି। ଆପଣଙ୍କର ଏକାଦଶରେ ବୃହସ୍ପତି ସହିତ ଶୁକ୍ର ଏବଂ ରାହୁ ଆପଣଙ୍କର ନବମ କ୍ଷେତ୍ରରେ, ଆପଣଙ୍କର ରବି ବୁଧ ସପ୍ତମ କ୍ଷେତ୍ରରେ ଇତ୍ୟାଦି ରହିଛି ଏବଂ ଆପଣଙ୍କର ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ପରିବାର ଭିତରେ ଆମେ ଯଦି ଦେଖିବାକୁ ଯିବା, ଫେବୃଆରୀ ମାସ ଆପଣଙ୍କର ପାରିବାରିକ ସ୍ଥିତି ନିଶ୍ଚିନ୍ତ ଭାବରେ ଭଲ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଏକତ୍ରିତ ମନୋଭାବ ରହିବ। ମାତ୍ର ଆପଣଙ୍କର ଯେଉଁ 12 ତାରିଖ ପରେ ଯେତେବେଳକୁ ରବି ଚଳନ ହେଇଯିବେ, ସେହି ସମୟରେ ଆପଣଙ୍କର ପିତାଙ୍କର ଶରୀର ପାଇଁ ଆପଣ ଟିକେ ବ୍ୟସ୍ତତା ପ୍ରକାଶ କରିବେ। ପିତାଙ୍କର ସ୍ୱାସ୍ଥ୍ୟ ଜନିତ ଆପଣଙ୍କର କୌଣସି ପ୍ରକାର କଷ୍ଟ ପାଇପାରନ୍ତି। ସେଥିପାଇଁ ଆପଣଙ୍କର ପିତା, ମାତ୍ର ମାତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ମାତ୍ର ପିତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ସାମାନ୍ୟ ଚିନ୍ତିତ ପ୍ରକାଶ କରିପାରିବେ। ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କର ଆପଣଙ୍କର ମୋଟାମୋଟି ଭାବରେ ସମୟଟି ବହୁତ ଭଲ ଯିବ, କାହିଁକିନା ଚତୁର୍ଥାଧିପତି ଆପଣଙ୍କର ଯେହେତୁ ଭାଗ୍ୟ କ୍ଷେତ୍ରରେ ଉଚ୍ଚ ଅବସ୍ଥିତ ରହିଛନ୍ତି, ବହୁତ ଶୁଭ ଫଳ ମଧ୍ୟ ଦେବ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବିଜନେସ୍, ଯେଉଁମାନେ ବିଜନେସ୍ ପର୍ସନ ଅଛନ୍ତି, ତାଙ୍କର ଆର୍ଥିକ କ୍ଷେତ୍ରଟା ଭଲ ଯିବ ମୋଟାମୋଟି। ସେମାନେ ଆପଣଙ୍କର ଯଦି କିଛି ନୂତନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଜନେସ୍ ପର୍ସନ ଅଛନ୍ତି ତାଙ୍କ ପାଇଁ ଭଲ ଯିବ। ମାତ୍ର ନର୍ମାଲି ଯେଉଁମାନେ ମାନେ କର୍କଟ ରାଶିରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଯେହେତୁ ରହିଯାଇଛି, ହଠାତ୍ ଉପରେ ଜମି ଉପରେ ଇନଭେଷ୍ଟମେଣ୍ଟ କରିବେ ନାହିଁ। ଯଦି ଜମି ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ବଦଳାଇ ଦେଇପାରେ, ଆପଣଙ୍କର ମାନେ ଲସ୍ ହେଇଯିବ। ମାତ୍ର ଆପଣଙ୍କର ଜମି ରିଲେଟେଡ୍କୁ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି ଆପଣଙ୍କର ବିଜନେସ୍ ଆପଣ କରନ୍ତୁ, ସରି, ଆପଣଙ୍କର ବିଜନେସ୍ ଉପରେ ଆପଣଙ୍କର ଅର୍ଥ ଲଗାନ୍ତୁ, ସେଇଟା ଭଲ ରହିବ। ଆପଣଙ୍କର ଯେଉଁମାନଙ୍କର ପ୍ରାୟ ଚେଷ୍ଟା ଆପଣଙ୍କର କ'ଣ କରିଛନ୍ତି, ଯେଉଁ ମ୍ୟୁଚୁଆଲ ଫଣ୍ଡ କିମ୍ବା ଆପଣଙ୍କର ସେୟାର ରେଟ୍ ପକେଇଛନ୍ତି ପଇସା, ଯଦି ଆପଣଙ୍କର ଫସିକି ଅଛି, ସେଇ ପଇସା ଆପଣଙ୍କର ରିକଭରି ହେଇଯିବାର ଚାନ୍ସେସ୍ ରହୁଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ମାସର ପ୍ରାରମ୍ଭଟା ବ୍ୟବସାୟିକ କ୍ଷେତ୍ର ଭଲ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧଟା ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ମୁଣ୍ଡ ବିଚଳିତ ହେଇପାରେ। ହଠାତ୍ ଉପରେ ବିଜନେସରେ ଆପଣଙ୍କର ଫୋକସ୍ ଦେବେନି, ଫୋକସଟା ଆପଣଙ୍କର ଅନ୍ୟ ଆଡ଼କୁ ଯାଇପାରେ। ତେଣୁ ଆପଣଙ୍କର ବିଜନେସରେ ଯେତିକି ଆପଣ ଫୋକସ୍ ଦେବେ, ସେଇ ଅନୁଯାୟୀ ଆପଣଙ୍କର ରେଜଲ୍ଟଟା ପ୍ରାପ୍ତି କରିପାରିବେ। କର୍ମଜୀବନ ଉପରେ ଦେଖିବାକୁ ଯିବା, କର୍ମଜୀବନରେ ଆପଣଙ୍କର ଯଦି ଯିବା, କର୍ମଜୀବନ ଆପଣଙ୍କର ମୋଟାମୋଟି ଭାବରେ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ର, ସରି, ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ଏହି ମାସର ପ୍ରାରମ୍ଭଟା ଆପଣଙ୍କର କର୍ମକ୍ଷେତ୍ରଟା ସାମାନ୍ୟ ଭାବରେ ଟେନସନ୍ ଜନିତ ରହିବ 7 ତାରିଖ ପର୍ଯ୍ୟନ୍ତ। 7 ତାରିଖ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ପରିବର୍ତ୍ତନ ଘଟିବ। 7 ତାରିଖ ପରେ ଆପଣଙ୍କର ନୂତନ କର୍ମପ୍ରାପ୍ତି ଯୋଗ, କର୍ମରେ ଆପଣଙ୍କର ଟ୍ରାନ୍ସପୋର୍ଟ ଯୋଗ, କର୍ମକ୍ଷେତ୍ରରେ ଉନ୍ନତି ଇତ୍ୟାଦି ସମ୍ଭାବନା ଯୋଗ ରହିଛି ଆପଣଙ୍କର କର୍ମ। ମାତ୍ର କର୍ମାଧିପତି ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ନିଜେ ଜବ୍ ପରିବର୍ତ୍ତନ କରିବେ ନାହିଁ। ଆପଣଙ୍କୁ ଯଦି ଭଲ କରି ଜବ୍ ଅଫର୍ ଆସିଲା, ତେବେ ଯାଇକି ପରିବର୍ତ୍ତନ କରିବେ, ନିଜେ ଜବ୍ କ୍ୱିଟ୍ କରିକି ବସିଯିବେ ନାହିଁ। ତେବେ ଶାରୀରିକ ମାନସିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଶାରୀରିକ ସ୍ଥିତି ଆପଣଙ୍କର ମୋଟାମୋଟି ଭଲ ରହିବ। ମାନସିକ ଚାପ, କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତି, ଯେଉଁ କର୍ମକ୍ଷେତ୍ରରେ ପ୍ରବଳ ଚାପଯୁକ୍ତ ଯୋଗୁଁ ମାନସିକ ସ୍ଥିତି ଆପଣଙ୍କର ସାମୟିକ ଭାବରେ ଆପଣଙ୍କର ଟେନସନ୍ ଜନିତ ରହିବ। ମାନସିକ ସ୍ଥିତି ଆପଣଙ୍କର ସାମୟିକ ଭାବରେ ଟେନସନ୍ ଜନିତ ରହିବ। ପ୍ରେମ ସମ୍ପର୍କ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କର ଏଇ ମାସରେ ଭଲ ରହିଛି। ଆପଣଙ୍କର ନୂତନ ପ୍ରେମ ମଧ୍ୟ ଆପଣଙ୍କର ଏହି ମାସରେ କିଛି ହେବାର ସମ୍ଭାବନା ଯୋଗ ରହିଛି। ଏବଂ ପ୍ରତିକାର ସ୍ୱରୂପକୁ ଯଦି ଦେଖିବାକୁ ଯିବା, ପ୍ରତିକାର ଆପଣଙ୍କର ଏହି ମାସରେ ଆପଣଙ୍କ ଯଦି ପାରୁଛନ୍ତି, ମାସରେ କିଛି ନହେଲେ 4ଟା ଗୁରୁବାର ଯେଉଁ ପଡ଼ିବ ଆପଣଙ୍କର, ପ୍ରତ୍ୟେକ ଗୁରୁବାର ଦିନ ପାଣିରେ ଅଳ୍ପ ଟିକେ କ୍ଷୀର ମିଶାଇକି ଆପଣ ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିକୁ ଆସିବା। ସିଂହ ରାଶିରେ ଦେଖନ୍ତୁ, ଆପଣଙ୍କର ସିଂହ ରାଶିରେ କର୍ମ ବୃହସ୍ପତି, କେନ୍ଦ୍ର ବୃହସ୍ପତି ଆପଣଙ୍କର ସିଂହ ରାଶିରେ, ଆପଣଙ୍କର ପଞ୍ଚମାଧିପତି ଏବଂ ଅଷ୍ଟମାଧିପତି କର୍ମକ୍ଷେତ୍ରରେ ବସିଛନ୍ତି। ମଙ୍ଗଳ ଆପଣଙ୍କର ଏକାଦଶରେ ରହିଛନ୍ତି। ରାହୁ ଶୁକ୍ରଯୁକ୍ତ ହେଇକି ଅଷ୍ଟମ କ୍ଷେତ୍ରରେ, ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି। ଆପଣଙ୍କର ପାରିବାରିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଆଗକୁ ଉନ୍ନତି ରହିବ। ଯଦି ଆପଣଙ୍କର ପରିବାରରେ କୌଣସି ଅବିବାହିତ ମାନେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ବିବାହ କାର୍ଯ୍ୟ ମଧ୍ୟ ସ୍ଥିର ହୋଇଯିବ ଏବଂ ପରିବାରରେ ଆପଣଙ୍କର ପୂର୍ବରୁ ଥିବା ତିକ୍ତତା ଆପଣଙ୍କର ମଧୁର ଭାବ ମଧ୍ୟ ପ୍ରକାଶ ପାଇବ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ, ଆର୍ଥିକ କ୍ଷେତ୍ରଟା ଆପଣଙ୍କର ଦ୍ୱିତୀୟ କ୍ଷେତ୍ର ବୋଲି କୁହାଯାଏ। ଦ୍ୱିତୀୟ କ୍ଷେତ୍ରରେ କେତୁ ଅଛି। ହଠାତ୍ ଉପରେ ରୋଜଗାର ସିନା ବହୁତ କିଛି କରୁଛନ୍ତି, କିନ୍ତୁ ଖର୍ଚ୍ଚ କେମିତି ହେବ ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ।
ତେଣୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଫେବୃଆରୀ ମାସଟା ଟୋଟାଲ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଉନ୍ନତି ହେବ, ମାତ୍ର ଖର୍ଚ୍ଚ ଅଧିକ ଯୋଗୁଁ ଆପଣଙ୍କର ଆର୍ଥିକ ଅଭାବ ଦେଖାଦେବ। ବ୍ୟବସାୟ କର୍ମଜୀବନ ଉପରେ ଆସିବା, ବ୍ୟବସାୟିକ କ୍ଷେତ୍ରକୁ ଯଦି ଆସିବା, ବ୍ୟବସାୟିକ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଠିକଠାକରେ ରହିବ। କାହିଁକିନା ସପ୍ତମ କ୍ଷେତ୍ରଟାକୁ କୁହାଯାଏ ଆପଣଙ୍କର ବ୍ୟବସାୟିକ କ୍ଷେତ୍ର। ସପ୍ତମ କ୍ଷେତ୍ରରେ ଶନି ନିଜର ସ୍ୱଗୃହ କର୍ମଗୃହରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ବ୍ୟବସାୟୀରେ ଆପଣଙ୍କର ଯେତିକି ମନ ଧ୍ୟାନ ଦେବେ, ଯେତିକି ପରିଶ୍ରମ କରିବେ, ସେଇ ଅନୁଯାୟୀ ବ୍ୟବସାୟିକ ସ୍ଥିତି ଆପଣଙ୍କର ଆଗକୁ ଉନ୍ନତି କରିବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଦଶମ କ୍ଷେତ୍ରରେ ବୃହସ୍ପତି କର୍ମହାନି କରେଇ ଦିଏ, କର୍ମହାନି କରେଇ ଦିଏ। ଦଶମ କ୍ଷେତ୍ରରେ ବୃହସ୍ପତି ହଠାତ୍ ଉପରେ ଆପଣଙ୍କୁ ଚିନ୍ତାରେ ମଧ୍ୟ ପକେଇଦେବ କର୍ମ ପାଇଁ। ତେଣୁ ଆପଣଙ୍କର ଏହି ମାସରେ ଆପଣଙ୍କର କର୍ମ ପ୍ରତି ଟିକେ ସଜାଗ ହେଇକି ରହିବେ। ହଠାତ୍ ଉପରେ କର୍ମ କୌଣସି ପ୍ରକାର ଛାଡ଼ିବାକୁ ମନସ୍ଥ କରିବେ ନାହିଁ। କର୍ମ ଜୀବନ ଉପରେ ଏହାର ଆପଣଙ୍କର ପ୍ରଭାବ ବହୁ ପରିମାଣର ପଡ଼ିବ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଯିବା, ଦେଖନ୍ତୁ, ଶାରୀରିକ କ୍ଷେତ୍ର ଆପଣଙ୍କର ଭଲ ଥିଲେ ମଧ୍ୟ ମୁଣ୍ଡ ବିନ୍ଧା, କାନ ବିନ୍ଧା, ନାକ ବିନ୍ଧା, ଆଖି ବିନ୍ଧା ଇତ୍ୟାଦି ମୁଣ୍ଡଜନିତ ରୋଗ ଆପଣଙ୍କର ସମସ୍ୟାର କାରଣ ରହିବ। ଏବଂ ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତି କାର୍ଯ୍ୟଭାର ଅତ୍ୟଧିକ ଯୋଗୁଁ ମାନସିକ ସ୍ଥିତି ଆପଣଙ୍କର ମଝିରେ ମଝିରେ ବିଚଳତା ରହିବ। ତା ଛଡ଼ା ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ କେତୁ ବସିଛନ୍ତି। ହଠାତ୍ ଉପରେ ନିଜର ମୁଣ୍ଡ ଆପଣ ଏମିତି ବିଚଳିତ କରିଦେବେ ଯେ ଆପଣଙ୍କ ନିଜେ ମଧ୍ୟ ଜାଣିପାରିବେନି କ'ଣ କରୁଛନ୍ତି କ'ଣ ନାହିଁ। ପ୍ରେମ ପ୍ରସଙ୍ଗକୁ ଯଦି ଦେଖିବାକୁ ଯିବା, ପ୍ରେମ ପ୍ରସଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ପଞ୍ଚମାଧିପତି ଆପଣଙ୍କର ଯେହେତୁ କେନ୍ଦ୍ରରେ ରହିଛନ୍ତି ଦଶମ କ୍ଷେତ୍ରରେ, ନୂତନ ପ୍ରେମ ଆରମ୍ଭ ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ରାଶ୍ୟାଧିପତି ଯେତେବେଳକୁ ରବି, ଆପଣଙ୍କର ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ମାସଟା ଏକ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ଦେଖନ୍ତୁ, ଆପଣଙ୍କର କନ୍ୟା ରାଶିରେ ଆପଣଙ୍କର କେତୁଙ୍କର ସ୍ଥିତି ରହିଲା ଏବଂ ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଏବଂ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଶନି। ମୋଟାମୋଟି କହିବାକୁ ଗଲେ ଫେବୃଆରୀ ମାସ ଆପଣଙ୍କ ପାଇଁ ସୁଖ ଏବଂ ଶାନ୍ତି ନେଇକି ଆସୁଛି। କାହିଁକିନା ଆପଣଙ୍କର ରହିଗଲା ଆପଣଙ୍କର ରାହୁ ଶୁକ୍ରଯୁକ୍ତ ହେଇକି ସପ୍ତମ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରୁ ଆର୍ଥିକ ଲାଭ ପ୍ରବଳରୁ ପ୍ରବଳତମ ରହିବ। ଆଉ ପାରିବାରିକ ସ୍ଥିତିକି ଯିବା, ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିଲେ ମଧ୍ୟ ଭାତୃ ଭଗିନୀ ବିବାଦ ଆପଣଙ୍କର ରହିବ। ଭାତୃ ଭଗିନୀ ବିବାଦ ଆପଣଙ୍କୁ ଟେନସନରେ ସାମାନ୍ୟ ପକେଇ ପାରେ। ସେଇଥିରୁ କେମିତି ଆପଣଙ୍କର ଚେଷ୍ଟା କରନ୍ତୁ ଭାଇ ଭଉଣୀ କାହା ସହିତ ଝଗଡ଼ାଝାଟି ନ କରିବା ପାଇଁ। ଏବଂ ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ନେଇକି ମଧ୍ୟ ଆପଣଙ୍କ ଚିନ୍ତିତ ରହିବେ। ମାତ୍ର ସ୍ପାଉସଙ୍କ ସହିତ ପୂର୍ବରୁ ଥିବା ଭୁଲ ବୁଝାମଣା ଆପଣଙ୍କର ଏହି ମାସରେ ଠିକଠାକ ରହିବ। ସ୍ପାଉସଙ୍କ ସହିତ ଆପଣଙ୍କର କୌଣସି ବାହାରକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ଟୋଟାଲି ଭଲରେ ରହିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରବଳ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ତ ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ଆପଣ କରିପାରିବେ ଏବଂ ନୂତନ ବ୍ୟବସାୟକୁ ଆରମ୍ଭ କରିବାକୁ ଅର୍ଥ ମଧ୍ୟ ଯୋଗାଡ଼ କରିବାରେ ଲାଗିପାରିବେ। କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମଜୀବନ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଆପଣ ହଠାତ୍ ଉପରେ ଯେଉଁମାନେ ଆଡମିନ୍ ଲାଇନରେ ଅଛନ୍ତି ନିଜର କ୍ରୋଧ ନିୟନ୍ତ୍ରଣରେ ରଖିବେ। ଯେଉଁମାନେ HR post ଅଛନ୍ତି, ଆଡମିନ୍ ଲାଇନରେ ଅଛନ୍ତି, ସେମାନେ ନିଜର କ୍ରୋଧକୁ ସାମାନ୍ୟ ନିୟନ୍ତ୍ରଣରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଶାରୀରିକ ରୂପରେ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ଆଣ୍ଠୁ ଗଣ୍ଠି ରିଲେଟେଡ୍ ଏବଂ ଆପଣଙ୍କର ସ୍ପାଇନାଲ କର୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଏଇ ମାସରେ ବାହାରିବାର ସମ୍ଭାବନା ଯୋଗ ରହିଛି। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ସ୍ପାଇନାଲ ରିଲେଟେଡ୍ ଯନ୍ତ୍ରଣା ଇତ୍ୟାଦି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ମାନସିକ ସ୍ଥିତି ଦେଖିବାକୁ ଯିବା, ମାନସିକ ସ୍ଥିତି ଏଇ ମାସରେ ଶାନ୍ତି ପାଇବେ, ମାତ୍ର ଚିନ୍ତିତ ରହିବେ ପାରିବାରିକ କ୍ଷେତ୍ର ନେଇକି, କାହିଁକିନା ଭାଇ ଭଉଣୀଙ୍କ ସହିତ ସାମାନ୍ୟ ବିବାଦ, ବାପା ମାଙ୍କ ଶାରୀରିକ ଅସୁସ୍ଥତା ଏଗୁଡ଼ା ନେଇ ସାମାନ୍ୟ ଚିନ୍ତିତ ରହିବେ। ପ୍ରେମ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କର ଏହି ମାସ ସାରା ବହୁତ ଭଲ ରହିଛି। ଆପଣଙ୍କର ନୂତନ ପ୍ରେମ ମଧ୍ୟ କିଛି ଆସିପାରେ, ତେଣୁ ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି ଆପଣ ଟେନସନ୍ ହେବା ଦରକାର ନାହିଁ। ପ୍ରତିକାର ସ୍ୱରୂପ ଦେଖନ୍ତୁ, ଆପଣଙ୍କର ଜନ୍ମ ରାଶିରେ ଯେହେତୁ କେତୁ ରହିଛି, ଜନ୍ମ ରାଶିରେ କେତୁ ଥିଲେ କୁହନ୍ତି ଟଙ୍କାର ସେତୁ, ତେଣୁ ଜନ୍ମ ରାଶିରେ ଯେହେତୁ କେତୁଙ୍କର ସ୍ଥିତି ରହିଛି, ହଠାତ୍ ଉପରେ ଆପଣଙ୍କର ଆର୍ଥିକ ଲାଭ ସିନା ଭଲରେ ରହିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ହେଇଯିବା, ହଜିଯିବା କାରଣରୁ କିଛି ପଇସା ପତ୍ର ମଧ୍ୟ ଲସ୍ ହେଇପାରେ। ତାର ପ୍ରତିକାର ସ୍ୱରୂପ ଆପଣ ଏଇଠି ଗୋଟେ କାର୍ଯ୍ୟ କରିବେ, ଗୋଟେ କମ୍ବଳଟେ ଆପଣଙ୍କର ଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆପଣଙ୍କର ଏଇ ମାସଟି ଯାକ ବହୁତ ସୁନ୍ଦର ଭାବରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଯଦି ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।